ଆମ ଦେଶର ଜାତୀୟ ଫଳ। ଖରାଦିନେ ଆମ୍ବର ବେଶ୍ ଚାହିଦା ରହିଥାଏ। ଲୋକମାନେ ମଧ୍ୟ ଆମ୍ବ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଆମ୍ବକୁ ସବୁ ଫଳର ରାଜା ବୋଲି କୁହାଯାଏ। ତେବେ ଆପଣ ଜାଣନ୍ତି କି ଫଳର ରାଣୀ କିଏ? ତେବେ ଆମେ ଆଜି ଆପଣଙ୍କୁ କହିବୁ ସେମିତି ଏକ ଆମ୍ବ ବିଷୟରେ, ଯାହାକୁ ଫଳର ରାଣୀ କୁହାଯାଏ। ଏହି ଆମ୍ବର ନାଁ ହେଉଛି ନୂରଜାହା। ଆଉ ଏହି ଆମ୍ବର ଦାମ ଶୁଣିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଏହି ଆମ୍ବ ଗୋଟିଏର ଦାମ ହେଉଛି 1000 ଟଙ୍କା। କେବଳ ଦାମ ନୁହେଁ, ଆପଣ ଏହି ଆମ୍ବର ଓଜନ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆମ୍ବ ଆମେ ଛୋଟ ଆଉ ମଧ୍ୟମ ଆକାରର ଦେଖିଛୁ। 4ଟିରୁ 5ଟି ଆମ୍ବର ଓଜନ କଲେ ତାହା 1 କେଜି ହୋଇଯିବ। ହେଲେ ଏଠି ଗୋଟିଏ ଆମ୍ବର ଓଜନ 2.5 କେଜିରୁ ଅଧିକ। ଏଥିରୁ ଆପଣ ଭାବନ୍ତୁ ଆମ୍ବର ଆକାର କେତେ ବଡ଼ ହୋଇଥିବ। ମଧ୍ୟପ୍ରଦେଶର ଅଲିରାଜପୁରର କଠିବାଡ଼ ଅଞ୍ଚଳରେ ଏହି ଆମ୍ବ ବେଶୀ ଦେଖାଯାଇଥାଏ। ଜଣେ ଚାଷୀଙ୍କ କହିବା ମୁତାବକ ଏହି ଆମ୍ବର ଦାମ 500ରୁ 1000 ଟଙ୍କା। ଏଥର ତାଙ୍କର 3ଟି ଗଛରେ 250 ଆମ୍ବ ହୋଇଥିଲା। ଆଉ ସବୁ ଆମ୍ବ ଏବେ ବୁକିଂ ହୋଇସାରିଛି। ସାଧାରଣତଃ ଏହି ନୂରଜହାଁ ଆମ୍ବ କମ୍ ସ୍ଥାନରେ ହୋଇଥାଏ ଆଉ ଏହାର ଓଜନ 2 କେଜିରୁ ଆରମ୍ଭ ହୋଇଥାଏ। ଏଥର ଆମ୍ବ ଚାଷ ଭଲ ହୋଇଥିଲେ ମଧ୍ୟ କୋଭିଡ ମହାମାରୀ ଏହି ଆମ୍ବ ଚାଷୀଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। 2020ରୁ ଜଳବାୟୁ ଭଲ ନଥିବାରୁ ଉତ୍ପାଦନ ମଧ୍ୟ ଭଲ ହୋଇନଥିଲା। କିନ୍ତୁ 2019ରେ ଏହି ଆମ୍ବର ଚାହିଦା ବେଶ୍ ଭଲ ଥିଲା। ଲୋକମାନେ ଗୋଟିଏ ଆମ୍ବର ଦାମ 1200 ଟଙ୍କା ଦେଇ କିଣିଥିଲେ। ଏହି ନୂରଜହାଁ ଆମ୍ବ ଗଛରେ ଜାନୁଆରୀ ଫେବୃଆରୀ ମାସରେ ବଉଳ ହୋଇଯାଏ ଆଉ ଜୁନ୍ ମାସ ବେଳକୁ ଆମ୍ବ ଗଛରେ ପାଚିଯାଏ। କିଛି ସ୍ଥାନୀୟ ଲୋକଙ୍କ କହିବାନୁସାରେ ଏହି ଆମ୍ବ ବେଳେବେଳେ 1 ଫୁଟ ଯାଏ ମଧ୍ୟ ବଡ଼ ହୋଇଥାଏ। ସାଧାରଣ ଆମ୍ବରୁ ଏହି ଆମ୍ବ ବଡ଼ ହୋଇଥିବାରୁ ଏହାର ବେଶ୍ ଚାହିଦା ରହିଛି ଆଉ ଲୋକମାନେ ଏଥିପ୍ରତି ବେଶ୍ ଆକର୍ଷିତ ହୋଇଥାନ୍ତି। Bureau report, Kanak news.